ସିମ୍ ସିମ୍ ଖୋଲିଲା ସିମ୍ ସିମ୍। ଦେଖିପାରୁଥିବେ କେତେ ପରଫେକ୍ଟ ଭାବରେ ଆମର ଷ୍ଟିମ୍ ହେଇଛି। ଦେଖିପାରୁଥିବେ, ପୁରା ଡାଳିମ୍ବର ଲୁକ୍ ଆସୁଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ନିହାତି ଟ୍ରାଏ କରିବେ। ତାପରେ ମଝିରେ ତାକୁ ପୁର ଦିଆଯିବ।
ପୁରା ଜୟ ଜଗନ୍ନାଥ ପିଲାମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଡାଳିମ୍ବ ବନେଇବା। କେମିତି ବନେଇବା କ'ଣ ଆଗକୁ ଆଗକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଫଲୋ କରନ୍ତୁ ଆଉ ଜମା ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଡାଳିମ୍ବ ପାଇଁ କ'ଣ କ'ଣ ସାମଗ୍ରୀ ନେଉଛି ଆପଣମାନେ ଆସନ୍ତୁ ଦେଖିବେ। ଏଟା ହେଉଛି ଚାଉଳ ଚୁନା, ଅଧ ତାଟିଏ ନେଇଛି। ମଇଦା ତାଟିଏ ନେନି, ଆଉ ଅଧ ତାଟିଏ ମଇଦା, ଟୋଟାଲ ଦେଢ଼ ତାଟିଆ ମଇଦା, ଅଧ ତାଟିଏ ଚାଉଳ ଚୁନା। ଆକୁ ଭଲ ଭାବେ ଗୋଳେଇ ଦେବା।
ତାପରେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା।
ଗାଜର ରସରେ ତାକୁ ଅଳ୍ପ ଅଳ୍ପ ଦେଇ ଦଳିଆ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଗରୁ ଆମର ଯେଉଁ ଗାଜରର ରସ କାଢ଼ିକି ରଖିଥିଲେ, ତାକୁ ଏବେ ଦେଇକି ଆମେ ତାକୁ ଗୋଳେଇବା। ଅଳ୍ପ ଅଳ୍ପ ଦେଇକି ଗୋଳେଇବା, ପୁରା ଦେଇକି ଗୋଳେଇବାନି, ଅଳ୍ପ ଅଳ୍ପ ଦେଇକି ଗୋଳେଇବା, ନହେଲେ ପାଣିଆ ହେଇଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଡୁ ପୁରା ରେଡ଼ି ହେଇଗଲା। ଆଉ ଏପଟେ ନଡ଼ିଆ କୁର ବି ରେଡ଼ି ହେଇଛି। ଆଉ ଏବେ ତାକୁ ବନେଇବା। ଆଉ କେମିତି ବନଉଛି ବୋଉ, ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ
ଡାଳିମ୍ବ ରସ ବି ରେଡ଼ି।
ଡାଳିମ୍ବ ରସ ବି ରେଡ଼ି। ଆଉ ଦେଖିପାରୁଥିବେ, ଡୁ ବି ହେଇଯାଇଛି। ତାର ଆଗକୁ ବନେଇବ ବୋଉ, କେମିତି ବନଉଛି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାପରେ ଏବେ ବୋଉ ବେଲିବ। ତା ବେଲିବୁ?
ବେଲି ପୁରା ଦେବା।
ଆଚ୍ଛା, ହଉ ଦେ।
ହାତରେ କଣ ଟିକେ ଟାଇମ୍ ଲାଗିବ, ଟିକେ ବେଲିଦେଲେ ଫଟାଫଟ ହେବ।
ଦେଖିପାରୁଥିବେ କେତେ ସୁନ୍ଦର ବୋଉ ବେଲୁଛି। ଆଉ ଏମିତି ପ୍ରଥମେ ଆପଣମାନେ ବେଲି ନେବେ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ବେଲା ବି ହେଇଗଲା। ବେଶୀ ମୋଟା କରିତେ ହେବନି। ଦେଖିପାରୁଥିବେ, ମୁଁ ଆପଣଙ୍କ ପାଖରୁ ଦେଖାଉଛି।
ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଏଇ ସାଇଜ।
ଏଇ ସାଇଜରେ ବେଲି ନେବେ। ତାପରେ ମଝିରେ ତାକୁ ପୁର ଦିଆଯିବ।
ଟିକେ ପାଣି ମାରିଦେଲା ମାନେ ସେ ଭିଡ଼ିଯିବ।
ତାପରେ ତା ଚାରିପଟରେ ଟିକେ ପାଣି ମାରିଦେବେ।
ଟିକେ ପାଣି ନ ମାରିଲେ ତ ଭିଡ଼ୁନି।
ତାପରେ ବି ତା ମୁହଁ ବନ୍ଦ କରିଦେବେ। ଦେଖିପାରୁଥିବେ। ତ ସାମାନ ଦେଖିପାରୁଥିବେ, ଯେଉଁ ଯୋଡ଼ିଥିଲେ ଯେ ତା ଫଟା ଦାଗଟା ଯେଉଁ ଅଛି, ତାକୁ ଏମିତି ମାଲିସ କରି ପ୍ଲେନ୍ କରିନେବେ। ଦେଖିପାରୁଥିବେ, ଏମିତି ପ୍ଲେନ୍ କରିନେବେ ଏମିତି। ଏପଟରେ ବାପା ବସି ଦେଖୁଛନ୍ତି। ତାପରେ ଏମିତି ତାକୁ ଗୋଲ କରିନେବେ। ଗୋଲ କରି ଯେମିତି ଆମର ଡାଳିମ୍ବ ସେପ୍ ଥାଏ, ସେମିତି ଡାଳିମ୍ବର ସେପ୍ ଟିକେ ନେଇ ଆସିବା। ଦେଖିପାରୁଥିବେ ବୋଉ କେମିତି ଡାଳିମ୍ବର ସେପ୍ ଦେଉଛି। ତାପରେ ଆମେ କିଛି ମଇଦା ହାତରେ ପକାଇବା। ମଇଦା ହେଉ କିମ୍ବା ଅଟା ଗୁଣ୍ଡ ହେଉ, ଏମିତି ପକାଇବା ଯେମିତି ସେ ଚକିରେ ଭିଡ଼ି ନଯିବ। ଦେଖିବା ବୋଉ ଏମିତି ସେପ୍ ଦେଉଛି, ଡାଳିମ୍ବର ସେପ୍। ଏଇ ଛୁରୀ ମାଧ୍ୟମରେ ତାକୁ କାଟିବା। ଏମିତି କାଟିବା ତାକୁ ଛୁରୀ ମାଧ୍ୟମରେ। ଦେଖିପାରୁଥିବେ, ଏମିତି ଦୁଇ ସାଇଡ଼୍ ଏମିତି କାଟି ନେବେ।
ତାପରେ ଏମିତି ମଝିରୁ ମଝିରୁ କାଟିବା ଏଥିରେ।
ତାପରେ ତାକୁ ଏଇ ମଝିରେ ମଝିରେ କାଟିବେ। ଦେଖିପାରୁଥିବେ, ଆପଣମାନେ ଦେଖାଉଥିବ ମଝିରେ ଯେଉଁ ପୁର ଭିତରେ ଯେଉଁ ପୁର ଦିଆହେଇଛି, ସେ ଦେଖାହେଲାଣି। ଦେଖିପାରୁଥିବେ, ଭିତରକୁ ସେ ଦେଖାହେଉଛି। ଏମିତି ଆମେ ସବୁ କାଟି ନେବା। କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ସାଙ୍ଗମାନେ ଦେଖିବେ, କଟା ହେଇଗଲା। ତାପରେ ଆମେ ତାକୁ ଏମିତି ଧୀରେ ଧୀରେ ଆମେ ଯେଉଁ ପାଖୁଡ଼ା ଗୁଡ଼ା ଯେଉଁ ତାକୁ ଏମିତି ଟେକି ନେବା। ଦେଖିପାରୁଥିବେ କେମିତି ବହୁତ ଟେକୁଛି। ଆପଣଙ୍କୁ ଦେଖାଯାଉଥିବ ଠିକ୍ ଯେମିତି ଆସୁଛି। ଆଉ ଡାଳିମ୍ବର ଲୁକ୍ ବି ଧୀରେ ଧୀରେ ଆସୁଛି, ଦେଖିପାରୁଥିବେ। ଏମିତି ଆମେ ଛୁରୀ ମାଧ୍ୟମରେ ଟେକି ନେବା। ଆପଣ ଦେଖିପାରୁଥିବେ, ପୁର ବି ଦେଖାଯାଉଛି। କାଟିଲା ପରେ ପୁର ବି ଦେଖାଯାଉଛି, ଦେଖିପାରୁଥିବେ ନଡ଼ିଆ ପୁର ଯେଉଁ ଦିଆହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଡାଳିମ୍ବର ଲୁକ୍ ଆସିଗଲା। ଆହୁରି ବି କାମ ଅଛି ବାକି, ଆଉ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଡାଳିମ୍ବର ଲୁକ୍ ଆସିଲା, କିନ୍ତୁ ଏବେ ଡାଳିମ୍ବର କଲର୍ ଆସିନାହିଁ, ସଠିକ୍ କଲର୍ ଆସିନି। ଦେଖିପାରୁଥିବେ, ଆଗକୁ କଲର୍ର କାମ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ହେଇଗଲା ରେଡ଼ି, ଡାଳିମ୍ବ ହେଇଗଲା ରେଡ଼ି, ବେଦନା। ଆଉ ବହୁତ ଲୋକ ଆକୁ ବେଦନା କୁହନ୍ତି। ଆଉ ଇଏ ଦେଖିବା, ଡାଳିମ୍ବ ହେଲା, କିନ୍ତୁ ଆମର ଲେମ୍ବୁର କଲର୍ ଆସିଛି। ତାପରେ ପଛରେ ଆହୁରି ଆଗକୁ ଆହୁରି କାମ ବାକି ଅଛି। ଆଉ ଆଗେ ସବୁ ଗୁଡ଼ାକ ବନେଇଦେବା, ତାପରେ ଆମେ କଲର୍ ଆଡ଼କୁ ଯିବା। ଆଗେ ଗୋଟେ ସବୁ ଆମେ ବନେଇଦେବା, ତାପରେ କଲର୍ କାମ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁ ହେଇଯାଇଛି ଡାଳିମ୍ବ ସବୁ ପିଠା ସବୁ ହେଇଛି ରେଡ଼ି। ଏବେ ଆମେ ଆସିବା କଲର୍ କରିବା। ଆମେ କଲର୍ ପାଇଁ ଆମେ ନେଇଛେ, ଆମେ ବିଟ୍, ଗୋଟେ ବିଟ୍କୁ ଆମେ ଗ୍ରାଇଣ୍ଡିଙ୍ଗ କରି ତା ରସ କାଢ଼ିଛେ। ଦେଖିପାରୁଥିବେ ପୁରା କଲର୍। ଆମେ କୌଣସି ବାହାରୁ ଆମେ କଲର୍ ଆମେ ନେଇନୁ, ଫୁଡ଼୍ କଲର୍, ଆମେ ନ୍ୟାଚୁରାଲ୍ କଲର୍ ଆମେ ବେର କରୁଛୁ, ବାହାର କରୁଛୁ। ଆଉ ତାକୁ ଏବେ କଲର୍ କରିବା, ଏ ବ୍ରୁସ୍ ମାଧ୍ୟମରେ କଲର୍ କରିବା। ଦେଖିପାରୁଥିବେ, ଏମିତି ବ୍ରୁସ୍ ଥିବ ଯଦି ଘରେ, ଆଉ ଏମିତି ସେଇ ମାଧ୍ୟମରେ କଲର୍ କରିବେ। ଦେ ମାର। ଦେଖିପାରୁଥିବେ, ଏମିତି କଲର୍ କରାଯିବ, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଧୀରେ ଧୀରେ ଆମର ଆସୁଛି ଡାଳିମ୍ବର ଲୁକ୍ ଆସୁଛି। ଦେଖିପାରୁଥିବେ, ଯେମିତି ଡାଳିମ୍ବର କଲର୍ ହେଇଥାଏ ସେମିତି କଲର୍ ଆସୁଛି, ଦେଖିପାରୁଥିବେ।
ଟିକେ ଆବୁଡ଼ା ଖୋଡ଼ା ରହିବ, ପୁରା ପ୍ଲେନ୍ ହେବ ନା, ଟିକେ ଆବୁଡ଼ା ଖୋଲା ରହିବ।
ଏଇ ସାଇଡ଼ରେ ମାରାଯିବ।
ସୁନ୍ଦର।
ତ ସାଙ୍ଗମାନେ ଦେଖିପାରୁଥିବେ, କେତେ ସୁନ୍ଦର ହେଇଗଲା।
ହେଇଗଲା।
ଦେଖିପାରୁଥିବେ ଆମ ଡାଳିମ୍ବ ବେଦନା। ତାକୁ ଆମେ ସବୁ ଗୁଡ଼ାକ ଆମେ କଲର୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏମିତି ଆମେ ସବୁ ଗୁଡ଼ାକ ବନେଇଦେବା। ଏପଟରେ ବୋଉ ଆଉ ଗୋଟେ ବନେଇଲାଣି, କଲର୍ ମାରୁଛି। ଦେଖିପାରୁଥିବେ, ଆମର ଦୁଇଟା ହେଇଗଲାଣି ରେଡ଼ି। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ନିହାତି ଟ୍ରାଏ କରିବେ ଘରେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ପିଲାମାନେ, ଆମର ଏବେ ଡାଳିମ୍ବ ରେଡି ହେଇଗଲା। ଏବେ ତାକୁ ଷ୍ଟିମ୍ ଦେବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ପୁରା ଡାଳିମ୍ବ ହେଇଗଲା ରେଡ଼ି। ଆଉ ଦେଖିପାରୁଥିବେ, ଦୂରରୁ ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ ମୁଁ ପାଖରୁ ବି ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି। ଦେଖିପାରୁଥିବେ, ପୁରା ଡାଳିମ୍ବର ଲୁକ୍ ଆସୁଛି। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ନିହାତି ଟ୍ରାଏ କରିବେ ତାକୁ। ଏବେ ଆମର ତ ଡାଳିମ୍ବ ହେଇଗଲା ରେଡ଼ି। ଏବେ ତାକୁ ଆମେ ଷ୍ଟିମ୍ ଦେବା। ଷ୍ଟିମ୍ ଦେବୁ ନା?
ହୁଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଚୁଲି ଲାଗିଗଲା ଆଉ ମାଡ଼ିଆ ବି ବସିଗଲା, ଷ୍ଟିମ୍ ଦିଆଯିବ। ମାଡ଼ିଆରେ ପାଣି ଅଛି। ତ ସାଙ୍ଗମାନେ, ଆମର ଦେଖିପାରୁଥିବେ ଚୁଲି ଲାଗିଯାଇଛି, ପାଣି ବି ଗରମ ହେଇଗଲାଣି। ତାପରେ ଆମେ ଥାଳିର ଜାଲିବାଲା ଥାଳି ଗୋଟେ, ଆମେ ଜାଲିବାଲା ଥାଳି ନେଇଛୁ। ସେ ଜାଲି ଥାଳିରେ ଆମେ ଟିକେ କିଛି ତେଲ ମାରିଦେବା, ଅଳ୍ପ ସ୍ଲାଇଟ୍ ତେଲ ମାରିଦେବା, ଯାହାଫଳରେ କି ସେ ଆମର ଯେଉଁ ଡାଳିମ୍ବ ପିଠା ହେଇଛି ଲାଗିବନି।
ଲାଗିବନି। ତେଲ ଟିକେ ମାରିଦେଲେ ସେ ଆଉ ଲାଗିବନି, ତା ଦେହରେ ଭିଡ଼ିବନି, କାଢ଼ିବା ପାଇଁ ସହଜ ହେଇଯିବ।
ତାପରେ ଆମେ ଡାଳିମ୍ବ ଗୁଡ଼ାକ ଗୋଟେ ଗୋଟେ ସଜେଇବା। ଦେଖିବା କେତେ ସୁନ୍ଦର ଲାଗୁଛି। ସଜେଇକି ରଖିଦେଲେ ଆମେ ତାକୁ ଏବେ ଆମେ ଷ୍ଟିମ୍ ଦେବା। ପାଣି ଏବେ ଗରମ ହେଇସାରିଲାଣି, ଏବେ ଷ୍ଟିମ୍ ଦେବା। ଦେଖିବା ପୁରା ଡାଳିମ୍ବର ଲୁକ୍ ଆସୁଛି। ଘରେ ନିହାତି ଟ୍ରାଏ କରିବେ। ଏବେ ତାଙ୍କୁ ଆମେ ଢାଙ୍କି ଦେବା। କେତେ ସମୟ ବସିବ ଷ୍ଟିମ୍ର?
15-20 ମିନିଟ୍ ବସିଲେ ହେଇଯିବ।
15-20 ମିନିଟ୍ ଆମେ ଷ୍ଟିମ୍ ଦେବା। ତାପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ତ ସାଙ୍ଗମାନେ, ଏଇଠି ଆମର 10-15 ମିନିଟ୍ ହେଲାଣି, 15 ମିନିଟ୍ ପାଖାପାଖି ହେଇଗଲାଣି। ଆଉ ଏବେ ତାକୁ ଆମେ ଖୋଲିବା। ଖୋଲ ଖୋଲିଯା ସିମ୍ ସିମ୍, ଖୋଲିଯା ସିମ୍ ସିମ୍, ଖୋଲିଯା ସିମ୍ ସିମ୍। ଦେଖିପାରୁଥିବେ କେତେ ପରଫେକ୍ଟ ଭାବରେ ଆମର ଷ୍ଟିମ୍ ହେଇଛି। ଦେଖିପାରୁଥିବେ ପୁରା ଡାଳିମ୍ବର ଲୁକ୍ ଆସୁଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ରିଏଲ୍ ପୁରା ଯେମିତି ଡାଳିମ୍ବ ଦେଖାଯାଏ ସେମିତି ଦେଖାଯାଉଛି। କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କେମିତି ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ପ୍ଲେଟ୍ରେ କାଢ଼ିଦେବା। ତ ସାଙ୍ଗମାନେ, ଏବେ ତାକୁ ଏ ପ୍ଲେଟ୍ରେ କାଢ଼ିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ପୁରା ଡାଳିମ୍ବ ଯେମିତି ବଜାରରେ ମିଳେ ଡାଳିମ୍ବ ସେମିତି ଦେଖାଯାଉଛି। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଆପଣମାନଙ୍କୁ ଦେଖାଯାଉଛି।
ଆମର ପ୍ରସ୍ତୁତ ହେଇଗଲା ଡାଳିମ୍ବ। ଏବେ ଆସନ୍ତୁ, ଦେଖନ୍ତୁ, ଟେଷ୍ଟ କରନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ। ଆଉ
ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ କେତେ ସୁନ୍ଦର ଡାଳିମ୍ବଟି ହେଇଛି। ଘରେ ନିହାତି ଟ୍ରାଏ କରିବେ। ଆଜି ପାଇଁ ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି ପିଠାଟି କେମିତି ହେଇଛି, ମାନେ ଡାଳିମ୍ବ ପିଠା ପୁରା ପୁରା ଏକଦମ ପେଟ ଭର୍ତ୍ତି ହେଇଛି ପୁରା।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ କେତେ ସୁନ୍ଦର ନରମ ହେଇଛି ଦେଖିପାରୁଥିବେ।
ହେଇଛି। ଖାଇବାକୁ ଯେମିତି ଟେଷ୍ଟ, ଦେଖିବାକୁ ସେମିତି ବି ଟେଷ୍ଟ, ମାନେ ସୁନ୍ଦର।
କୁହ।
ଆମ ଭିଡ଼ିଓ ଗୋଟେ ଲାଇକ୍ ଦେବେ।